ଶିକ୍ଷକ ବନ୍ଧୁମାନଙ୍କୁ ମୋର ନମସ୍କାର। ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ଆମେ ଆମର ଅଷ୍ଟମ ଏମ୍ସିଏମ୍ର ରେଜୁଲେସନଟି ଲେଖିବା। ଏଭଳି ଲେଖିନେବେ। ଅଧିବେଶନ ନମ୍ବର 8, ଅଦ୍ୟ ତା 20/1/2025 ରିଖ ସୋମବାର ଦିନ ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚନ୍ଦକା ସଭାଗୃହରେ ଏକ ବୈଠକ ପ୍ରଧାନ ଶିକ୍ଷୟିତ୍ରୀ ଆହ୍ୱାନ କରିଥିଲେ। Directorate of Teacher Education and SCERT, Odisha, Bhubaneswar, letter number 228, date 9/1/25 ଅନୁଯାୟୀ 18/1/25 ଶନିବାର ଦିନ ଅଷ୍ଟମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଥରଗାଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଆପଣଙ୍କର ଯେଉଁଠି ଅନୁଷ୍ଠିତ ହୋଇଥିବ, ସେଇ ବିଦ୍ୟାଳୟର ନାଁ ଲେଖିବେ। ଏହି ଅଷ୍ଟମ ଏମ୍ସିଏମ୍ର ଆଲୋଚ୍ୟ ପ୍ରସଙ୍ଗ ଗୁଡ଼ିକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ଅବଗତ କରାଇବା ନିମନ୍ତେ ଏହି ବୈଠକ ଆହ୍ୱାନ କରାଯାଇଥିଲା। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନିମ୍ନଲିଖିତ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 1, ସ୍ୱାଗତ ଓ ଅଷ୍ଟମ କ୍ଲଷ୍ଟରସ୍ତରୀୟ ବୈଠକର ପାଞ୍ଚଟି କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରାଯାଇଥିଲା। ପ୍ରସଙ୍ଗ 2, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଏହି ଏଇଥ୍ ଏମ୍ସିଏମ୍ ଅନୁଷ୍ଠିତ ହୋଇଥିବା ବିଦ୍ୟାଳୟର ଶୈକ୍ଷିକ ଭୌତିକ ବାତାବରଣକୁ ପରିଦର୍ଶନ କରିଥିଲେ। ଏଥିମଧ୍ୟରୁ କେଉଁଗୁଡ଼ିକ ତୁମକୁ ଭଲ ଲାଗିଲା ଏବଂ କେଉଁ ପଦକ୍ଷେପ ନିଆଗଲେ ଉକ୍ତ ବିଦ୍ୟାଳୟର ଭୌତିକ ଓ ଶୈକ୍ଷିକ ପରିବେଶ ଅପେକ୍ଷାକୃତ ଉନ୍ନତ ହୋଇପାରିବ, ସେ ସମ୍ବନ୍ଧରେ ଖୋଲା ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 3, ସେଭେନ୍ଥ ଏମ୍ସିଏମ୍ ଅର୍ଥାତ୍ ପୂର୍ବ ବୈଠକର ବିବରଣୀର ବିଷୟବସ୍ତୁ ଗୁଡ଼ିକ ପୁନରାଲୋଚନା କରାଯାଇଥିଲା। ପ୍ରସଙ୍ଗ 4, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ। ଜାନୁଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡରରେ ଥିବା ପ୍ରସଙ୍ଗ ଓ ଶିକ୍ଷଣ ଫଳାଫଳ ଉପରେ ଆଲୋଚନା କରାଯାଇଥିଲା। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ନମୁନା ପାଠ ଯୋଜନା। ଏଥିରେ ପ୍ରଥମ ଶ୍ରେଣୀର ଉଭୟ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ଦୁଇ ଜଣ ଶିକ୍ଷୟିତ୍ରୀ ଡେମୋ କ୍ଲାସ୍ କରିଥିଲେ। ମୌଳିକ ସାକ୍ଷରତାର 120 ମିନିଟରେ ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ ଓ ଲିଖନ ମାଧ୍ୟମରେ ଏବଂ ମୌଳିକ ସଂଖ୍ୟାଜ୍ଞାନ ସିଆର୍ଏ ମେଥଡ଼ରେ 90 ମିନିଟରେ ବିଭିନ୍ନ ଆକର୍ଷଣୀୟ ଟିଏଲ୍ଏମ୍ ବ୍ୟବହାର କରି ପରିଚାଳନା କରିଥିଲେ। ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଓ ଅସୁବିଧା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଭଳି ଲେଖିନେବେ। ଡିସେମ୍ବର ମାସର ଶିକ୍ଷଣ ସୋପାନ ରେଜିଷ୍ଟର ମାନ ନିର୍ଦ୍ଧାରଣ ସମୀକ୍ଷା, ଆଗାମୀ କାର୍ଯ୍ୟଯୋଜନା ପୂରଣ ସହ ସଂକଳନ ଫର୍ଦ୍ଦ ପୂରଣ ସମ୍ବନ୍ଧରେ ଖୋଲା ଆଲୋଚନା କରାଯାଇଥିଲା। ରେଡ୍ କଲର୍ ତ୍ରିଭୁଜ ପ୍ଲସ୍ ଶିକ୍ଷାର୍ଥୀମାନଙ୍କୁ ନିଜେ ଓ ସର୍କଲ ଶିକ୍ଷାର୍ଥୀମାନଙ୍କ ସହାୟତାରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରାଇବା। ଉକ୍ତ ବୈଠକରେ ଜିକେ କିଟ୍ର ଦଶମିକ ପଟି, ଦଶମିକ ସ୍ଥାନୀୟ ମାନ ପଟି ବ୍ୟବହାର କରି ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଦଶମିକ ସଂଖ୍ୟାର ସ୍ଥାନୀୟ ମାନ, ଯୋଗ ଓ ବିୟୋଗ ସିଆର୍ଏ ମେଥଡ଼ରେ ଶ୍ରେଣୀ ପରିଚାଳନା ମଧ୍ୟ କରାଯାଇଥିଲା। ଶ୍ରେଣୀ ପରିଚାଳନା ସମୟରେ ଟ୍ୟାବଲେଟ୍ର ବ୍ୟବହାର କରିବା, ଦୀକ୍ଷା ଆପ୍, ବିଲ୍ଡିଂ ବ୍ଲକ୍ ଆପ୍ର ମଧ୍ୟ ବ୍ୟବହାର କରିବା। ଉପରୋକ୍ତ ପ୍ରସଙ୍ଗ ଗୁଡ଼ିକୁ ପ୍ରଧାନ ଶିକ୍ଷୟିତ୍ରୀ ବିସ୍ତୃତ ଭାବରେ ଆଲୋଚନା କରି ବିଦ୍ୟାଳୟରେ କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଆରୋପ କରାଯାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭାସାଙ୍ଗ କରାଯାଇଥିଲା। ଏଇଭଳି ଲେଖିନେବେ। ତାପରେ ଲେଖିନେବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର। ନିଶ୍ଚିନ୍ତ ଆପଣମାନେ ଏଇ ରିଜୁଲେସନଟି ଲେଖିବେ ଏବଂ ଶିକ୍ଷକମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଦାୟିତ୍ୱ ପ୍ରଦାନ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।